ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଦୁଃଖ ଏମିତି ଗୋଟିଏ ଅବସ୍ଥା ଯାହା ଭଲଠାରୁ ଭଲ ମଣିଷକୁ ମଧ୍ୟ ବିଚଳିତ କରିଦିଏ। ମୋର ଦୁଃଖର ଅନ୍ତ କେବେ ହେବ? ମୋତେ ଏହି ଚିନ୍ତାଠାରୁ ମୁକ୍ତି କେବେ ମିଳିବ? କ'ଣ ମୁଁ କେବେ ଏହି ଦୁଃଖକୁ ପଛରେ ଛାଡ଼ି ସୁଖର ଜୀବନ ବଞ୍ଚିପାରିବି? ଏମିତି କେତେକ ପ୍ରଶ୍ନ ଆମମାନଙ୍କ ଭିତରୁ ବହୁତ ଲୋକମାନଙ୍କ ମନରେ ଆସିଥାଏ। ଯଦି ଆପଣ ମଧ୍ୟ ଏମିତି ପ୍ରଶ୍ନ ଭିତରେ ରହୁଛନ୍ତି ଏବଂ ଆପଣଙ୍କ ଦୁଃଖର ଶେଷ ସମୟକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ଆଜି ଆମେ ଏହି ବିଷୟରେ କଥା ହେବା। ତା ପୂର୍ବରୁ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ଦୁଃଖ ସହିତ ସମ୍ବନ୍ଧିତ କେତେକ କଥା ବର୍ଣ୍ଣନା କରିଛନ୍ତି। ଏହି କଥାକୁ ଜାଣି ଏବଂ ବୁଝି ଆପଣ ମଧ୍ୟ ସୁଖୀ ଜୀବନ ପାଇପାରିବେ। ଗୀତାର ଦ୍ୱିତୀୟ ଅଧ୍ୟାୟର 14 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁଖ ଓ ଦୁଃଖ କ୍ଷଣିକ, ଉଦୟ ତଥା କାଳକ୍ରମେ ତାର ଅନ୍ତର୍ଧ୍ୟାନ ହେବ। ଥଣ୍ଡା ଏବଂ ଗରମ ଋତୁ ଯେପରି ଯିବା ଆସିବା ସହ ସମାନ। ଚାଲନ୍ତୁ, ଏହି ଶ୍ଲୋକର ଶବ୍ଦକୁ ସରଳ ଭାଷାରେ ବୁଝିବା ପାଇଁ ପ୍ରୟାସ କରିବା। ଯେମିତି ଏକ ପ୍ରକାରର ପିଲାଦିନ, ବୃଦ୍ଧା ସମୟ, ଯୁବକ ଅବସ୍ଥା, କଳା ଚୁଟି, ଶରୀରର ଚୁଟି, ଏହି ସମସ୍ତ କିଛି ବି ସ୍ଥିର ହୁଏ ନାହିଁ, ସେହିପରି ସୁଖ ଦୁଃଖ ମଧ୍ୟ କ୍ଷଣିକ ବା କିଛି ସମୟ ପାଇଁ ହୋଇଥାଏ। ଯେମିତିକି ଶୀତ କିମ୍ବା ଗରମର ମୌସମ ଆସିବା ପରେ ପୁଣି ଫେରିବା ନିଶ୍ଚିତ ହୋଇଥାଏ, ସେହିପରି ଯଦି ଆପଣଙ୍କ ଜୀବନରେ ଦୁଃଖ ଆସିଛି, ତାହେଲେ ସେ ମଧ୍ୟ ଫେରିଯିବା ନିଶ୍ଚିତ। ପ୍ରକୃତରେ ଦୁଃଖ କେବଳ ଇନ୍ଦ୍ରିୟର ଜ୍ଞାନ ବା ଇନ୍ଦ୍ରିୟ ଦ୍ୱାରା କରାଯାଇଥିବା ଅନୁଭବର ପରିଣାମ ହୋଇଥାଏ। ଯେତେବେଳେ ସେହି ଜ୍ଞାନ ବା ଅନୁଭବର ପରିଣାମ କମ୍ ହେବାକୁ ଲାଗିଥାଏ, ସେତେବେଳେ ଆପଣଙ୍କ ଦୁଃଖ ମଧ୍ୟ ଦୂର ହୋଇଯାଇଥାଏ। ସେଥିପାଇଁ କୁହାଯାଏ, ଦୁଃଖ ସମୟରେ ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି ବା ଏମିତି କୌଣସି ପ୍ରକାରରେ ଆଗକୁ ବଢ଼ନ୍ତୁ ନାହିଁ, ଯାହା ଆପଣଙ୍କର ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଇବ। କାହିଁକି ନା ଦୁଃଖ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ଆପଣଙ୍କ ଦ୍ୱାରା ନିଆଯାଇଥିବା ଭୁଲ ନିଷ୍ପତ୍ତି ଆପଣଙ୍କର ପୁରା ଜୀବନକୁ ନଷ୍ଟ କରିପାରେ। ଆମ ଦୁଃଖର ଅସ୍ତିତ୍ୱ କ'ଣ ଏବଂ ଏହା କିପରି ଶେଷ ହେବ, ଏହା ବି ଆମେ ଜାଣିନେଲେ। ଏବେ ପ୍ରଶ୍ନ ଉଠୁଛି କି ଦୁଃଖର ପରିସ୍ଥିତିରେ ଆମେ କ'ଣ କରିବା? ଦୁଃଖକୁ ଅନ୍ତ କରିବା ପାଇଁ ଆମେ କିପରି ଯୋଗଦାନ ଦେବା? ଏହାର ମାର୍ଗ ଆଗାମୀ ଶ୍ଲୋକରେ ଦର୍ଶାଯାଇଛି। ଗୀତାର ଦ୍ୱିତୀୟ ଅଧ୍ୟାୟର 15 ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ପୁରୁଷ ଦୁଃଖ ଓ ସୁଖରେ ବିଚଳିତ ହୁଏ ନାହିଁ ଏବଂ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବ ରଖିଥାଏ, ସେହି ପୁରୁଷ ନିଶ୍ଚିତ ଭାବରେ ମୁକ୍ତିର ଯୋଗ୍ୟ। ଏହି ଶ୍ଲୋକର ଅର୍ଥ ବୁଝିବା ବହୁତ ସହଜ। ଆମମାନଙ୍କ ଭିତରୁ ଅଧିକାଂଶ ଲୋକ ଏହି କଥାର ଅନୁଭବ କରିଥିବେ କି ଯେତେବେଳେ ମଧ୍ୟ ଆମ ଜୀବନରେ କୌଣସି ଦୁଃଖ ଆସିଥାଏ, ଆମର ବୁଦ୍ଧି ଏବଂ ଭାବ ବିଚାର କ୍ଷମତା, ଭୁଲ ଓ ଠିକ୍ ମଧ୍ୟରେ ଅନ୍ତର କରିବାର କ୍ଷମତା ଏବଂ ବିଚାର ଉପରେ ନିୟନ୍ତ୍ରଣ କରିବାର କ୍ଷମତା ଟଳମଳ ହେବାକୁ ଲାଗିଥାଏ, ଯାହାକି ଆମେ ଅପରାଧ କରିବା ନିୟମର ବାହାରେ ହୋଇଯାଇଥାଉ ଏବଂ ଏମିତି ଶବ୍ଦର ପ୍ରୟୋଗ ମଧ୍ୟ କରିବାକୁ ଲାଗିଥାନ୍ତି, ଯାହା ଆମ ସ୍ୱଭାବର ବିପରୀତ ହୋଇଥାଏ। ଏବଂ ଏହା ହିଁ ଆମର ସବୁଠାରୁ ବଡ଼ ଭୁଲ, କାହିଁକି ନା ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ସୁଖ ଓ ଦୁଃଖକୁ ସମାନ ଭାବରେ ଦେଖିବା ଆବଶ୍ୟକ। ଦୁଃଖ ସମୟରେ ଆମକୁ ବିଚଳିତ ନ ହୋଇ ନିଜ ଭାବନା, ନିଜ କର୍ମ ଏବଂ ନିଜ ବ୍ୟବହାରକୁ ଆଗ ଭଳି ରଖିବା ଉଚିତ ଏବଂ ଏହିପରି ସମାନ୍ତରାଳରେ ଆଗକୁ ବଢ଼ିବା ଆବଶ୍ୟକ। ଏହା ହିଁ ଦୁଃଖକୁ ଆଲିଙ୍ଗନ କରିବାର ଶ୍ରେଷ୍ଠ ମାର୍ଗ। ଯେଉଁ ମନୁଷ୍ୟ ଏହି କଥାର ଧ୍ୟାନ ରଖିଥାଏ, ତାକୁ ନିଜ ଦୁଃଖରୁ ମୁକ୍ତି ନିଶ୍ଚିତ ଭାବରେ ମିଳିଥାଏ। ଏହି ଦୁଇଟି କଥାକୁ ସବୁବେଳେ ଧ୍ୟାନ ରଖନ୍ତୁ, ଯେପରି ଶୀତ ବା ଗରମ ଋତୁ ଆସି କିଛି ସମୟ ପରେ ପୁଣି ଚାଲିଯାଏ, ସେହିପରି ଦୁଃଖ ମଧ୍ୟ ନିଶ୍ଚିତ ଭାବରେ ଚାଲିଯାଇଥାଏ। ଋତୁ ପରି ଦୁଃଖ ମଧ୍ୟ ଅସ୍ଥାୟୀ, ଏହି କଥାକୁ ସବୁଦିନ ମନେ ରଖନ୍ତୁ। ଦ୍ୱିତୀୟ କଥା ହେଲା, ଦୁଃଖରୁ ମୁକ୍ତି ପାଇବା ପାଇଁ ଆପଣ ଆପଣଙ୍କ ମୂଳ ସ୍ୱଭାବ, ମୂଳ କର୍ମ ଏବଂ ମୂଳ ବ୍ୟବହାର ଉପରେ ବନି ରୁହନ୍ତୁ। ନିଜକୁ ଦୁଃଖରେ ବିଚଳିତ ହେବାକୁ ଟିକେ ହେଲେ ମଧ୍ୟ ଦିଅନ୍ତୁ ନାହିଁ ଏବଂ ସବୁଥର ଭଳି ସମାନ ଭାବରେ ଆଗକୁ ବଢ଼ିବା ଉଚିତ। ଏହା ହିଁ ଦୁଃଖରୁ ମୁକ୍ତି ପାଇବା ପାଇଁ ସୁଫଳ ଓ ଏକମାତ୍ର ମାର୍ଗ।